ସାହାରପଡା:ପାୱାର ଟିଲର ରୁ ଖସି ଡ୍ରାଇଭର ଗୁରୁତର। କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକ ତଥା ପାଟଣା ଥାନା କପୁଣ୍ଡି ପଞ୍ଚାୟତ ଧାନବେଣୀ ଗ୍ରାମର ମୋହନ ମହାନ୍ତର ଜମିରେ ପାୱାର ଟିଲରରେ ହଳ କରୁଥିବା ବେଳେ ପାୱାର ଟିଲରରୁ ଖସି ଡ୍ରାଇଭର ଗୁରୁତର ହୋଇଛନ୍ତି। ତାର ଅଣ୍ଡକୋଷ ଗୁଣ୍ଡ ହୋଇଯାଇଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ଅଗ୍ନିଶମ ବାହିନୀ କର୍ମଚାରୀମାନେ ଡ୍ରାଇଭରଙ୍କୁ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସେ ଗୁରୁତର ଥିବାରୁ ତାକୁ କେନ୍ଦୁଝରକୁ ସ୍ଥାନାନ୍ତରିତ କରାଯିବ ବୋଲି ଡାକ୍ତରମାନେ ପ୍ରକାଶ କରିଛନ୍ତି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଟେକ, ଧୀରେ ଧୀରେ ଟେକ, ଟେକ।